ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/1/2023। ମଧୁର ସନ୍ତାନମାନେ, ଯେହେତୁ ତୁମେମାନେ ବଞ୍ଚି ଥାଇ ମଧ୍ୟ ମରିଯାଉଛ, ତେଣୁ ସବୁକିଛି ଭୁଲିଯାଅ। ଏକମାତ୍ର ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ ଏବଂ ବାବାଙ୍କୁ ମନେ ପକାଅ, ତୁମ ସାଙ୍ଗରେ ବସିବେ। ପ୍ରଶ୍ନ, ସଦ୍ଗତି ଦାତା ବାବା ପିଲାମାନଙ୍କର ସଦ୍ଗତି ପାଇଁ କେଉଁ ଶିକ୍ଷା ଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ସଦ୍ଗତିକୁ ଯିବା ପାଇଁ ହେଲେ ଅଶରୀର ହୋଇ ବାବା ଏବଂ ଚକ୍ରକୁ ମନେ ପକାଅ। ଯୋଗବଳ ଦ୍ୱାରା ହିଁ ତୁମେମାନେ ସଦା ସୁସ୍ଥ ଏବଂ ନିରୋଗୀ ହୋଇପାରିବ, ଆଉ ତୁମମାନଙ୍କୁ କୌଣସି ବି କର୍ମଭୋଗ ଭୋଗିବା ପାଇଁ ପଡ଼ିବ ନାହିଁ। ପ୍ରଶ୍ନ, ଯେଉଁମାନଙ୍କର ଭାଗ୍ୟରେ ସ୍ୱର୍ଗର ସୁଖ ନାହିଁ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ କହିବେ, ଜ୍ଞାନ ଶୁଣିବା ପାଇଁ ଆମ ପାଖରେ ଫୁର୍ସତ ନାହିଁ। ସେମାନେ କେବେ ହେଲେ ବ୍ରାହ୍ମଣ କୂଳର ସଦସ୍ୟ ହୋଇପାରିବେ ନାହିଁ। ସେମାନଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ଭଗବାନ ମଧ୍ୟ କୌଣସି ରୂପରେ କେବେ ଆସନ୍ତି। ଓମ୍ ଶାନ୍ତି। ଭଗବାନ ଆସି ଭକ୍ତମାନଙ୍କୁ ବୁଝାଉଛନ୍ତି। ଭକ୍ତମାନେ ଭଗବାନଙ୍କର ସନ୍ତାନ ଅଟନ୍ତି। ଏଠାରେ ସମସ୍ତେ ଭକ୍ତ, ଜଣେ ମାତା ପିତା ଅଛନ୍ତି। ତେଣୁ ପିଲାମାନେ ଚାହୁଁଛନ୍ତି ଯେ ଗୋଟିଏ ଜନ୍ମ ବାବାଙ୍କ ସାଥିରେ ମଧ୍ୟ ରହି ଦେଖିବୁ। ଦେବତାମାନଙ୍କ ସହିତ ମଧ୍ୟ ବହୁ ଜନ୍ମ ବିତାଇଲୁ, ଆସୁରୀ ସମ୍ପ୍ରଦାୟ ସାଥିରେ ମଧ୍ୟ ବହୁ ଜନ୍ମ ବିତିଗଲା। ଏବେ ଭକ୍ତମାନଙ୍କର ଇଚ୍ଛା ହେଉଛି ଯେ ଗୋଟିଏ ଜନ୍ମ ତ ଭଗବାନଙ୍କର ହୋଇ ଭଗବାନଙ୍କ ସାଥିରେ ରହି ଦେଖିବୁ। ଏବେ ତୁମେମାନେ ଭଗବାନଙ୍କର ହୋଇଛ, ମରିଯିବା ହୋଇଛ, ତେଣୁ ତୁମେମାନେ ଭଗବାନଙ୍କ ସାଥିରେ ହିଁ ରହୁଛ। ଏହା ଅମୂଲ୍ୟ ଅନ୍ତିମ ଜନ୍ମ, ଯେଉଁ ଜନ୍ମରେ ତୁମେମାନେ ପରମପିତା ପରମାତ୍ମାଙ୍କ ସାଥିରେ ରହୁଛ। ଗାୟନ ମଧ୍ୟ ରହିଛି ଯେ ତୁମ ସହିତ ଖାଇବୁ, ତୁମ ସହିତ ବସିବୁ, ତୁମଠାରୁ ଶୁଣିବୁ। ଯେଉଁମାନେ ମରିଯିବା ହୋଇଛନ୍ତି, ସେମାନଙ୍କୁ ଏହି ଜନ୍ମରେ ଭଗବାନଙ୍କ ସାଥିରେ ରହିବାକୁ ପଡ଼ିଥାଏ। ଏହା ଏକମାତ୍ର ଶ୍ରେଷ୍ଠରୁ ଶ୍ରେଷ୍ଠ ଜନ୍ମ ଅଟେ। ବାବା ମଧ୍ୟ ଥରେ ମାତ୍ର ଆସୁଛନ୍ତି, ପୁଣି ତ କେବେ ଆସିପାରିବେ ନାହିଁ। ଥରେ ମାତ୍ର ଆସି ପିଲାମାନଙ୍କର ସବୁ ମନୋକାମନା ପୂର୍ଣ୍ଣ କରୁଛନ୍ତି। ଭକ୍ତି ମାର୍ଗରେ ବହୁତ ମାଗିଥାନ୍ତି। ଅଧା କଳ୍ପ ହେବ ସାଧୁ ସନ୍ଥ ମହାତ୍ମା ଦେବୀ ଦେବତାମାନଙ୍କୁ ମାଗି ଆସୁଛନ୍ତି ଏବଂ ଦ୍ୱିତୀୟରେ ଜପ ତପ ଦାନ ପୁଣ୍ୟ ଆଦି ମଧ୍ୟ ଜନ୍ମ ଜନ୍ମ କରି ଆସୁଛନ୍ତି। କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି। ଅନେକ ଶାସ୍ତ୍ର ପତ୍ରିକା ଆଦି ରଚନା କରିବାରେ ଥକି ଯାଉନାହାନ୍ତି। ଭାବୁଛନ୍ତି ଯେ ଏହାଦ୍ୱାରା ହିଁ ଭଗବାନ ମିଳିବେ। କିନ୍ତୁ ଏବେ ବାବା ନିଜେ କହୁଛନ୍ତି, ତୁମେ ଜନ୍ମ ଜନ୍ମାନ୍ତର ଯାହା କିଛି ପଢ଼ିଛ ଏବଂ ବର୍ତ୍ତମାନ ଯାହା କିଛି ଶାସ୍ତ୍ର ଆଦି ପଢ଼ୁଛ, ଏହାଦ୍ୱାରା କେହି ମୋତେ ପ୍ରାପ୍ତ କରିପାରିବେ ନାହିଁ। ବହୁତ ପୁସ୍ତକ ଆଦି ଅଛି। ଖ୍ରୀଷ୍ଟିଆନ ମାନେ ମଧ୍ୟ କେତେ ଶିଖୁଛନ୍ତି, ଅନେକ ଭାଷାରେ ବହୁତ କିଛି ଲେଖି ଚାଲିଛନ୍ତି, ମନୁଷ୍ୟମାନେ ତାକୁ ପଢ଼ି ଚାଲିଛନ୍ତି। ଏବେ ବାବା କହୁଛନ୍ତି, ଯାହା କିଛି ପଢ଼ିଛ ସେସବୁକୁ ଭୁଲିଯାଅ ଅଥବା ବୁଦ୍ଧିରୁ ହଟାଇ ଦିଅ। ବହୁତ ପ୍ରକାରର ବହି ପଢ଼ୁଛନ୍ତି। ସେଇ ବହି ଗୁଡ଼ିକରେ ଲେଖା ଅଛି ଯେ ଅମୁକ ଭଗବାନ ଅମୁକ ଅବତାର ଅଟନ୍ତି। ଏବେ ବାବା କହୁଛନ୍ତି, ମୁଁ ନିଜେ ଏଠାକୁ ଆସୁଛି ଏବଂ ଯେଉଁମାନେ ମୋର ହେଉଛନ୍ତି ସେମାନଙ୍କୁ ମୁଁ କହୁଛି ଯେ ଏସବୁକୁ ଭୁଲିଯାଅ। ସାରା ଦୁନିଆରେ ଏବଂ ତୁମମାନଙ୍କର ବୁଦ୍ଧିରେ ଯେଉଁ କଥା ନଥିଲା ତା ଏବେ ମୁଁ ତୁମକୁ ଶୁଣାଉଛି। ବାସ୍ତବରେ ତୁମେମାନେ ଏବେ ଜାଣୁଛ ଯେ ବାବା ଯାହା ବୁଝାଉଛନ୍ତି ତାହା କୌଣସି ଶାସ୍ତ୍ରରେ ନାହିଁ। ବାବା ତୁମକୁ ବହୁତ ଗୁହ୍ୟ ରମଣୀକ କଥା ବୁଝାଉଛନ୍ତି। ଡ୍ରାମାର ଆଦି ମଧ୍ୟ ଅନ୍ତ ରଚୟିତା ଏବଂ ରଚନାର ସାରା ସମାଚାର ତୁମମାନଙ୍କୁ ଶୁଣାଉଛନ୍ତି। କହୁଛନ୍ତି, ଆଚ୍ଛା, ଅଧିକ ନହେଲେ ନାହିଁ ଦୁଇଟି ଶବ୍ଦକୁ ମନେ ପକାଅ, ମନ୍ମନା ଭବ ମଧ୍ୟାଜୀ ଭବ। ଏହି ଶବ୍ଦ ତ ଭକ୍ତି ମାର୍ଗରେ ଗୀତାରେ ମଧ୍ୟ ଅଛି, କିନ୍ତୁ ବାବା ଏହାର ଅର୍ଥକୁ ଭଲ ଭାବରେ ବୁଝାଉଛନ୍ତି। ଭଗବାନ ତ ସହଜ ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ। ଭକ୍ତିରେ ମଧ୍ୟ ତୁମେମାନେ ବହୁତ ମନେ ପକାଉଥିଲ। ଗାୟନ ମଧ୍ୟ କରନ୍ତି ଯେ ଦୁଃଖ ମେ ସିମରଣ ସବ୍ କରେ, କିନ୍ତୁ କିଛି ବୁଝିପାରୁନାହାନ୍ତି। ସତ୍ୟଯୁଗ ତ୍ରେତୟାରେ ନିଶ୍ଚିନ୍ତ ସୁଖର ଦୁନିଆ ଥିଲା।
ତେବେ ମନେ କାହିଁକି ପକାଇବେ? ଏବେ ମାୟାର ରାଜ୍ୟରେ ବହୁ ଦୁଃଖ ରହିଛି, ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ପୁଣି ସତ୍ୟଯୁଗରେ ଅସରନ୍ତି ସୁଖ ମଧ୍ୟ ମନେ ପଡ଼ୁଛି। ତେବେ ସୁଖର ଦୁନିଆରେ ସେଇମାନେ ଥିଲେ ଯେଉଁମାନେ ବାବାଙ୍କଠାରୁ ଏହି ସଙ୍ଗମ ଯୁଗର ରାଜଯୋଗ ଏବଂ ଜ୍ଞାନ ଶିଖିଥିଲେ। ପିଲାମାନଙ୍କ ଭିତରେ ଦେଖ କେତେ ଅପାଠୁଆ ମଧ୍ୟ ଅଛନ୍ତି। ସେମାନଙ୍କ ପାଇଁ ତ ଆହୁରି ଭଲ, କାହିଁକି ନା ସେମାନଙ୍କର କେଉଁଆଡ଼େ ବି ବୁଦ୍ଧି ଯାଇନଥାଏ। ଏଠାରେ ତ କେବଳ ଚୁପ୍ ରହିବାକୁ ହେବ, ମୁଖ ଦ୍ୱାରା ବି କିଛି କହିବାର ନାହିଁ। କେବଳ ବାବାଙ୍କୁ ମନେ ପକାଉଥାଅ, ତେବେ ବିକର୍ମ ବିନାଶ ହେବ, ପୁଣି ବାବା ସାଥିରେ ନେଇଯିବେ। ଏକଥା କିଛି ନା କିଛି ଗୀତାରେ ମଧ୍ୟ ଅଛି। ପ୍ରାଚୀନ ଭାରତର ଧର୍ମଶାସ୍ତ୍ର ଗୋଟିଏ। ଏଇ ଭାରତ ଦିନେ ନୂଆ ଥିଲା, ଏବେ ପୁରୁଣା ହୋଇଯାଇଛି। ତେବେ ଶାସ୍ତ୍ର ତ ଗୋଟିଏ ହେବ ନା। ଯେପରି ବାଇବେଲ ଗୋଟିଏ, ଯେବେଠାରୁ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ ହୋଇଛି, ଯେବେଠାରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କର ସେଇ ଗୋଟିଏ ଶାସ୍ତ୍ର ହିଁ ରହିବ। ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ବହୁତ ମହିମା କରିଥାନ୍ତି। କହନ୍ତି ଯେ ଯିଏ ଶାନ୍ତି ସ୍ଥାପନା କରିଥିଲେ, ସିଏ ତ ଆସି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କରିଥିଲେ। ସେଥିରେ ଶାନ୍ତିର କୌଣସି କଥା ହିଁ ନାହିଁ। ଯିଏ ଆସୁଛନ୍ତି ତାଙ୍କର ମହିମା କରୁଛନ୍ତି, କାହିଁକି ନା ନିଜର ମହିମାକୁ ଭୁଲି ଯାଇଛନ୍ତି। ବୌଦ୍ଧ, ଖ୍ରୀଷ୍ଟିଆନ ଆଦି ନିଜର ଧର୍ମକୁ ଛାଡ଼ି ଅନ୍ୟମାନଙ୍କର ମହିମା କେବେ ବି କରିପାରିବେ ନାହିଁ। ଭାରତବାସୀମାନଙ୍କର ନିଜର ଧର୍ମ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଯେତେବେଳେ ବିଲକୁଲ ନାସ୍ତିକ ହୋଇଯାଉଛନ୍ତି, ସେତେବେଳେ ହିଁ ବାବା ଆସୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ସ୍କୁଲ ଆଦିରେ ଯେଉଁ ବହି ପଢ଼ା ଯାଇଥାଏ, ସେଥିରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ସେଥିରେ ଫାଇଦା ରହିଛି, କାହିଁକି ନା ରୋଜଗାର ହୋଇଥାଏ, ପଦ ମଧ୍ୟ ମିଳିଥାଏ। ବାକି ଶାସ୍ତ୍ର ଆଦି ଯାହା ପଢ଼ୁଛନ୍ତି ତାଙ୍କୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଏ। ପାଠ ପଢ଼ାକୁ କେବେ ହେଲେ ଅନ୍ଧଶ୍ରଦ୍ଧା କୁହାଯିବ ନାହିଁ। ଏପରି ନୁହେଁ ଯେ ଅନ୍ଧଶ୍ରଦ୍ଧାରେ ପାଠ ପଢ଼ିଥାନ୍ତି। ପାଠ ପଢ଼ା ଦ୍ୱାରା ବାରିଷ୍ଟର, ଇଞ୍ଜିନିୟର ଆଦି ହେଉଛନ୍ତି। ତେବେ ଏହାକୁ ଅନ୍ଧଶ୍ରଦ୍ଧା କୁହାଯିବ ନାହିଁ। ଇଏ ମଧ୍ୟ ପାଠଶାଳା ଅଟେ, ଏହା କୌଣସି ସତ୍ସଙ୍ଗ ନୁହେଁ। ଲେଖା ମଧ୍ୟ ହୋଇଛି ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେବେ ବୁଝିବା ଦରକାର ଯେ ନିଶ୍ଚିନ୍ତ ଏହା ଈଶ୍ୱରଙ୍କର ବହୁତ ବଡ଼ ବିଶ୍ୱବିଦ୍ୟାଳୟ ହୋଇଥିବ, ତାହା ପୁଣି ସାରା ବିଶ୍ୱ ପାଇଁ। ତେବେ ସମସ୍ତଙ୍କୁ ସନ୍ଦେଶ ମଧ୍ୟ ଦେବାକୁ ହେବ ଯେ ଦେହ ସହିତ ସବୁ ଧର୍ମକୁ ଛାଡ଼ି ନିଜର ସ୍ୱଧର୍ମରେ ସ୍ଥିତ ହୁଅ ଏବଂ ନିଜର ପିତାଙ୍କୁ ମନେ ପକାଅ। ତେବେ ଅନ୍ତିମ ମତ ଅନୁସାରେ ଗତି ହୋଇଯିବ। ତୁମେମାନେ ନିଜର ଚାର୍ଟ ମଧ୍ୟ ଲେଖିବା ଉଚିତ ଯେ ଆମେ କେତେ ସମୟ ମନେ ପକାଉଛୁ। ଏପରି ନୁହେଁ ଯେ ସମସ୍ତେ ସବୁଦିନ ଚାର୍ଟ ଲେଖିବେ ନା, କାରଣ ଥକି ଯାଉଛନ୍ତି। ବାସ୍ତବରେ କ'ଣ କରିବାକୁ ହେବ? ପ୍ରତ୍ୟେକ ଦିନ ନିଜର ମୁହଁକୁ ଦର୍ପଣରେ ଦେଖିବାକୁ ହେବ। ତେବେ ଜାଣିଯିବ ଯେ ମୁଁ ଲକ୍ଷ୍ମୀଙ୍କୁ ବା ସୀତାଙ୍କୁ ବରଣ କରିବା ଯୋଗ୍ୟ ହୋଇଛି ନା ପ୍ରଜାରେ ଆସିବି। ପୁରୁଷାର୍ଥକୁ ତୀବ୍ର କରିବା ପାଇଁ ଚାର୍ଟ ଲେଖିବାକୁ କୁହାଯାଇଥାଏ ଏବଂ ତୁମେମାନେ ଦେଖ ମଧ୍ୟ ପାରିବ ଯେ ଆମେ କେତେ ସମୟ ଶିବବାବାଙ୍କୁ ମନେ ପକାଇଲୁ। ଏହାଦ୍ୱାରା ସାରା ଦିନର ଦିନଚର୍ଯ୍ୟା ସମ୍ମୁଖକୁ ଆସିଯାଇଥାଏ। ଯେପରି ଛୋଟ ବୟସରୁ ଆରମ୍ଭ କରି ସାରା ଜୀବନର କଥା ମନେ ରହିଥାଏ ନା, ତେବେ କ'ଣ ଗୋଟିଏ ଦିନର କଥା ମନେ ରହିବ ନାହିଁ? ଦେଖିବାକୁ ହେବ ଯେ ଆମେ ବାବାଙ୍କୁ ଏବଂ ଚକ୍ରକୁ କେତେ ସମୟ ମନେ ପକାଇଲୁ। ଏଇଭଳି ଅଭ୍ୟାସ କରିଲେ ରୁଦ୍ରମାଳାରେ ଆସିବାର ତୀବ୍ର ପୁରୁଷାର୍ଥ କରିପାରିବ। ଏହା ହେଲା ଯୋଗର ଯାତ୍ରା, ଯାହାକୁ ଆଉ କେହି ଜାଣି ନାହାନ୍ତି। ତେବେ ଶିଖାଇବେ କିପରି? ତୁମେମାନେ ଜାଣିଛ ଯେ ଏବେ ଆମକୁ ବାବାଙ୍କ ପାଖକୁ ଫେରିବାକୁ ହେବ। ବାବା ରାଜତ୍ୱରେ ହିଁ ବର୍ଷା ଦେଉଛନ୍ତି, ସେଥିପାଇଁ ଏହାର ନାମ ରାଜଯୋଗ ରଖାଯାଇଛି। ତୁମେମାନେ ସମସ୍ତେ ରାଜ ଋଷି ଅଟ। ସେମାନେ ହେଲେ ହଠ ଯୋଗ ଋଷି। ସେମାନେ ମଧ୍ୟ ପବିତ୍ର ରହିଥାନ୍ତି। ରାଜତ୍ୱ କରିବା ପାଇଁ ତ ରାଜାରାଣୀ ପ୍ରଜା ସବ ଦରକାର। ସନ୍ନ୍ୟାସୀମାନଙ୍କ ଭିତରେ ତ କେହି ରାଜାରାଣୀ ନାହାନ୍ତି। ସେମାନଙ୍କର ହଦର ବୈରାଗୀ। ତୁମର ଏହା ବେହଦର ବୈରାଗ୍ୟ ଅଟେ। ସେମାନେ ଘର ଦ୍ୱାରା ଛାଡ଼ୁଛନ୍ତି, ତଥାପି ଏହି ବିକାରୀ ଦୁନିଆରେ ହିଁ ରହିଥାନ୍ତି। କିନ୍ତୁ ତୁମମାନଙ୍କ ପାଇଁ ତ ଏଇ ଦୁନିଆ ପରେ ପୁଣି ସ୍ୱର୍ଗ ଦୈବୀ ବଗିଚା ଆସିବ। ତେଣୁ ତାହା ହିଁ ତୁମର ମନେ ପଡ଼ିବ।
ଏଇ କଥାକୁ କେବଳ ପିଲାମାନେ ହିଁ ବୁଦ୍ଧିରେ ରଖିପାରିବେ। ଅନେକ ଅଛନ୍ତି ଯେଉଁମାନେ ଚାର୍ଟ ମଧ୍ୟ ଲେଖିପାରୁନାହାନ୍ତି, ଚାଲୁ ଚାଲୁ ଥକି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ନିଜେ ନୋଟ୍ କର ଯେ କେତେ ସମୟ ଆମେ ସବୁଠାରୁ ପ୍ରିୟ ବାବାଙ୍କୁ ମନେ ପକାଇଲୁ, ଯେଉଁ ଯୋଗବଳ ଦ୍ୱାରା ହିଁ ଆମକୁ ବର୍ଷା ନେବାକୁ ହେବ। ଯଦି ରାଜତ୍ୱର ବର୍ଷା ନେବାକୁ ଚାହୁଁଛ, ତେବେ ପ୍ରଜା ମଧ୍ୟ ଗଢ଼ିବାକୁ ପଡ଼ିବ। ବାବା ସ୍ୱର୍ଗର ରଚୟିତା, ତେଣୁ ତାଙ୍କଠାରୁ କାହିଁକି ସ୍ୱର୍ଗର ବର୍ଷା ନ ମିଳିବ? ବହୁତ ଅଛନ୍ତି ଯେଉଁମାନଙ୍କୁ ସ୍ୱର୍ଗର ବର୍ଷା ମିଳିଥାଏ, ବାକି ସମସ୍ତଙ୍କୁ ଶାନ୍ତି ମିଳିଥାଏ। ବାବା ସମସ୍ତଙ୍କୁ କହୁଛନ୍ତି ଯେ ପିଲାମାନେ, ଦେହ ସହ ଦେହର ସମସ୍ତ ସମ୍ବନ୍ଧ ଭୁଲ। ତୁମେମାନେ ଅଶରୀରୀ ଆସିଥିଲ, 84 ଜନ୍ମ ଭୋଗ କଲ, ଏବେ ପୁଣି ଅଶରୀରୀ ହୁଅ। ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ କୁହାଯିବ ଯେ ତୁମେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଆସିଛ, ତୁମେମାନେ ମଧ୍ୟ ବିନା ଅଶରୀର ହୋଇ ଆସିଥିଲ, ଏଠାରେ ଶରୀର ନେଇ ଅଭିନୟ କଲ, ଏବେ ତୁମର ମଧ୍ୟ ଅଭିନୟ ଶେଷ ହେଲା। କଳିଯୁଗର ଅନ୍ତିମ ସମୟ ଏବେ ଆସିଯାଇଛି। ତୁମେମାନେ ବାବାଙ୍କୁ ମନେ ପକାଅ। ମୁକ୍ତି ଧାମବାଲା ଶୁଣି ବହୁତ ଖୁସି ହେବେ, କାରଣ ସେମାନେ କେବଳ ମୁକ୍ତି ହିଁ ଚାହୁଁଛନ୍ତି। ଭାବୁଛନ୍ତି ଯେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ପରେ ପୁଣି ଯଦି ଦୁଃଖରେ ଆସିବୁ, ଏହାଠାରୁ ତ ମୁକ୍ତି ଭଲ। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ସୁଖ ତ ବହୁତ ରହିଛି। ଆମେ ଆତ୍ମାମାନେ ପରମଧାମରେ ବାବାଙ୍କ ସାଥିରେ ରହିଥାଉ, କିନ୍ତୁ ପରମଧାମକୁ ଏବେ ଭୁଲି ଯାଉଛୁ। କହୁଛନ୍ତି ବାବା ଆସି ସବୁ ସନ୍ଦେଶ ବାହକମାନଙ୍କୁ ପଠାଉଛନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କୁ କେହି ପଠାଉ ନାହାନ୍ତି। ଡ୍ରାମା ହିଁ ଏଇଭଳି ତିଆରି ହୋଇଛି। ଆମେ ତ ସମସ୍ତେ ଡ୍ରାମାକୁ ଜାଣିଗଲୁଣି। ତୁମମାନଙ୍କ ବୁଦ୍ଧିରେ ବାବା ଏବଂ ଚକ୍ର ମନେ ଅଛି, ତେଣୁ ତୁମେମାନେ ନିଶ୍ଚିନ୍ତ ଭାବରେ ଚକ୍ରବର୍ତ୍ତୀ ରାଜା ହେବ। ମନୁଷ୍ୟମାନେ ତ ଭାବୁଛନ୍ତି ଯେ ଏଠାରେ ବହୁତ ଦୁଃଖ ରହିଛି, ସେଥିପାଇଁ ସମସ୍ତେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ତେଣୁ ଏଇ ଗତି ସଦ୍ଗତି ଦୁଇଟି ଅକ୍ଷର ଚାଲି ଆସୁଛି, କିନ୍ତୁ ଏହାର ଅର୍ଥକୁ କେହି ବି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି, ବାକି ସମସ୍ତେ ହେଉଛନ୍ତି ପତିତ। ଏବେ ସାରା ଦୁନିଆ ହିଁ ପତିତ। ଏଇ କଥାକୁ ଶୁଣି କେହି କେହି ମଧ୍ୟ ବିଗିଡ଼ି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ଏଇ ଶରୀରକୁ ମଧ୍ୟ ଭୁଲି ଯାଅ। ମୁଁ ତୁମକୁ ଅଶରୀର ପଠାଇଥିଲି, ଏବେ ମଧ୍ୟ ତୁମକୁ ଅଶରୀର ହୋଇ ମୋ ସାଥିରେ ଯିବାକୁ ହେବ। ଏହାକୁ ହିଁ ଜ୍ଞାନ ଅଥବା ଶିକ୍ଷା କୁହାଯାଏ। ଏହି ଶିକ୍ଷା ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଏହି ଯୋଗବଳ ଦ୍ୱାରା ତୁମେମାନେ ସର୍ବଦା ସୁସ୍ଥ ମଧ୍ୟ ହେଉଛ। ତୁମେମାନେ ସତ୍ୟଯୁଗରେ ବହୁତ ସୁଖୀ ଥିଲ, କୌଣସି ଜିନିଷର ଅଭାବ ନଥିଲା, ଦୁଃଖ ଦେଲା ଭଳି କୌଣସି ବିକାର ସେଠାରେ ନଥିଲା। ସେଥିପାଇଁ ମହଜିତ ରାଜାଙ୍କର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏଇଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମକୁ କେବେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ସେଠାରେ ଏଇଭଳି ଥଣ୍ଡା ମଧ୍ୟ ହେବ ନାହିଁ। ଏବେ ତ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। କେତେବେଳେ ବହୁତ ଗରମ ହେଉଛି ତ କେତେବେଳେ ପୁଣି ବହୁତ ଥଣ୍ଡା ହେଉଛି। ସେଠାରେ କିନ୍ତୁ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ହେବ ନାହିଁ। ସର୍ବଦା ବସନ୍ତ ଋତୁ ରହିବ, କାହିଁକି ନା ସେଠାରେ ପ୍ରକୃତି ସତପ୍ରଧାନ ରହିଥାଏ। ଏବେ ତ ପ୍ରକୃତି ତମ ପ୍ରଧାନ ହୋଇଯାଇଛି, ତ ତେବେ ମନୁଷ୍ୟ କିପରି ଭଲ ହେବେ? ଭାରତର ଏତେ ବଡ଼ ବଡ଼ ମାଲିକମାନେ ସନ୍ନ୍ୟାସୀମାନଙ୍କ ପଛରେ ଘୁରି ବୁଲୁଛନ୍ତି, କିନ୍ତୁ କନ୍ୟାମାନେ ସେମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ତେବେ ସେମାନେ କହୁଛନ୍ତି ଯେ ଆମକୁ ଫୁର୍ସତ ନାହିଁ। ତେବେ ଏଥିରୁ ବୁଝିବାକୁ ହୁଏ ଯେ ଏହାଙ୍କ ଭାଗ୍ୟରେ ସ୍ୱର୍ଗର ସୁଖ ନାହିଁ। ଏମାନେ ବ୍ରାହ୍ମଣ କୂଳର ସଦସ୍ୟ ନୁହନ୍ତି। ଏମାନେ ଜାଣିନାହାନ୍ତି ଯେ ଭଗବାନ କିପରି ଏବଂ କେବେ ଏଠାକୁ ଆସୁଛନ୍ତି। ଯଦିଓ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଶିବଙ୍କୁ ସମସ୍ତେ ଭଗବାନ ବୋଲି ଭାବୁନାହାନ୍ତି। ଯଦି ଶିବଙ୍କୁ ପରମପିତା ପରମାତ୍ମା ବୋଲି ଭାବୁଥାନ୍ତେ, ତେବେ ସେଇଦିନ ଛୁଟି ପାଳନ କରିଥାନ୍ତେ। ବାବା କହୁଛନ୍ତି, ମୋର ଜନ୍ମ ମଧ୍ୟ ଭାରତରେ ହୋଇଥାଏ, ଏଠାରେ ମନ୍ଦିର ମଧ୍ୟ ଅଛି, ତେବେ ନିଶ୍ଚିନ୍ତ କାହାର ଶରୀରରେ ପ୍ରବେଶ କରିଥିବେ। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଦକ୍ଷ ପ୍ରଜାପିତା ଯଜ୍ଞ ରଚନା କରିଥିଲେ, ତେବେ କ'ଣ ତାଙ୍କ ଶରୀରରେ ଆସିଥିବେ?
ଏହା ମଧ୍ୟ କହୁନାହାନ୍ତି। କୃଷ୍ଣ ତ ସତ୍ୟଯୁଗରେ ଆସିବେ। ବାବା ନିଜେ କହୁଛନ୍ତି ଯେ ମୋତେ ବ୍ରହ୍ମାମୁଖ ଦ୍ୱାରା ବ୍ରାହ୍ମଣ ବଂଶାବଳୀ ରଚନା କରିବାକୁ ହେବ। କାହାକୁ ବି ତୁମେମାନେ ଏକଥା ମଧ୍ୟ ବୁଝାଇ ପାରିବ ଯେ ବାବା କେତେ ସହଜ କଥା ବୁଝାଉଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ, କିନ୍ତୁ ମାୟା ଏତେ ଶକ୍ତିଶାଳୀ ଯେ ବାବାଙ୍କୁ ମନେ ପକାଇବାକୁ ଦେଉନାହିଁ। ମାୟା ତୁମର ଆଧାକଳ୍ପର ଶତ୍ରୁ, ଯେଉଁ ଶତ୍ରୁ ଉପରେ ତୁମକୁ ବିଜୟ ହେବାକୁ ପଡ଼ିବ। ଭକ୍ତି ମାର୍ଗରେ ମନୁଷ୍ୟ ଥଣ୍ଡାରେ ସ୍ନାନ କରିବାକୁ ଯାଇଥାନ୍ତି, କେତେ ଧକ୍କା ଖାଇଥାନ୍ତି, ଦୁଃଖ ସହିଥାନ୍ତି। ଏହା ତ ପାଠଶାଳା ଅଟେ, ଏଠାରେ ତୁମକୁ ପଢ଼ିବାକୁ ପଡ଼ିବ। ଏଥିରେ ଧକ୍କା ଖାଇବାର କୌଣସି କଥା ହିଁ ନାହିଁ। ପାଠଶାଳା ତ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ମନୁଷ୍ୟମାନେ ତ ବହୁତ ଅନ୍ଧଶ୍ରଦ୍ଧାରେ ଫସି ରହିଛନ୍ତି, କେତେ ଗୁରୁ ଆଦି କରୁଛନ୍ତି, କିନ୍ତୁ ମନୁଷ୍ୟ ତ କେବେ ବି ମନୁଷ୍ୟଙ୍କର ସଦ୍ଗତି କରିପାରିବେ ନାହିଁ। ଯେଉଁମାନେ ମନୁଷ୍ୟକୁ ଗୁରୁ କରୁଛନ୍ତି ତାହା ଅନ୍ଧଶ୍ରଦ୍ଧା ହେଲା ନା? ଆଜିକାଲି ଛୋଟ ପିଲାମାନଙ୍କର ମଧ୍ୟ ଗୁରୁ କରାଇ ଦେଉଛନ୍ତି। ନଚେତ୍ ନିୟମ ଅଛି ଯେ ବାନପ୍ରସ୍ଥ ଅବସ୍ଥା ଆସିଲେ ହିଁ ଗୁରୁ କରିଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ତୀବ୍ର ପୁରୁଷାର୍ଥ କରିବା ପାଇଁ ଯୋଗର ଚାର୍ଟ ନିଶ୍ଚିନ୍ତ ରଖିବାକୁ ହେବ। ପ୍ରତିଦିନ ଦର୍ପଣରେ ନିଜର ମୁହଁକୁ ଦେଖିବାକୁ ହେବ, ଯାଞ୍ଚ କରିବାକୁ ହେବ, ମୁଁ ପରମପ୍ରିୟ ବାବାଙ୍କୁ କେତେ ସମୟ ମନେ ପକାଉଛି। 2 ନମ୍ବର, ଯାହା କିଛି ପଢ଼ିଛ ସେସବୁକୁ ଭୁଲି ଚୁପ୍ ରହିବାର ଅଛି। ମୁଖ ଦ୍ୱାରା କିଛି ବି କହିବାର ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମର ବିନାଶ କରିବାର ଅଛି। ବରଦାନ, ପ୍ରତ୍ୟେକ କଥାରେ ମୁଖରେ ବା ମନରେ ବାବା ବାବା କହି ମୁଁ ପଣିଆକୁ ସମାପ୍ତ କରୁଥିବା ସଫଳତା ମୂରତ ହୁଅ। ତୁମେ ଅନେକ ଆତ୍ମାଙ୍କର ଉମଙ୍ଗ ଉତ୍ସାହକୁ ବୃଦ୍ଧି କରାଉଥିବା ନିମିତ୍ତ। ପିଲାମାନେ କେବେ ବି ମୁଁ ପଣିଆରେ ଆସିବ ନାହିଁ। ମୁଁ କରିଛି ବୋଲି କେବେ ବି କହିବ ନାହିଁ। ବାବା ମୋତେ ନିମିତ୍ତ କରିଛନ୍ତି, ମୁଁ ପରିବର୍ତ୍ତେ ମେରା ବାବା, ମୁଁ କରିଛି, ମୁଁ କହୁଛି, ଏହା ନୁହେଁ। ବାବା କରାଉଛନ୍ତି, ବାବା କରିଛନ୍ତି, ତାହେଲେ ସଫଳତା ମୂର୍ତ୍ତ ହୋଇଯିବ। ତେବେ ଯେତେ ତୁମ ମୁଖରୁ ବାବା ବାବା ଶବ୍ଦ ବାହାରିବ, ସେତେ ଅନେକଙ୍କୁ ବାବାଙ୍କର କରିପାରିବ। ସମସ୍ତଙ୍କ ମୁଖରୁ ଏହି କଥା ବାହାରୁ ଯେ ଏହାଙ୍କର ବାଣୀରେ ସଦା ହୃଦୟରେ କେବଳ ବାବା ହିଁ ଅଛନ୍ତି। ସ୍ଲୋଗାନ, ସଙ୍ଗମ ଯୁଗରେ ନିଜର ଶରୀର, ମନ ଏବଂ ଧନକୁ ସଫଳ କରିବା ଏବଂ ସମ୍ପତ୍ତିକୁ ବୃଦ୍ଧି କରିବା ହିଁ ବୁଦ୍ଧିମତା ଅଟେ। ଆଚ୍ଛା, ଓମ୍ ଶାନ୍ତି।